ତାକୁ ରାନ୍ଧୁଛନ୍ତି କିଏ? ଜଗନ୍ନାଥ କହୁଛନ୍ତି ଏଇଟା ହଉଛି ବ୍ରହ୍ମଲୋକ। ମନ୍ଦିର ଯେତେବେଳେ 365 ହୁଏ, ସନ୍ଧ୍ୟାରେ ଗୋଟିଏ ବି ସେଇଥିପାଇଁ ଆମେ ଯୋଉ ଶ୍ରାଦ୍ଧ ଦିଏ ପିତୃଲୋକ ପାଇଁ, ବର୍ଷକୁ ଥରେ ନା। ଆମେ ସିନା ଦେଇ ଖାଉଛୁ, ସେମାନେ ବର୍ଷକୁ ଥରେ ଖାଆନ୍ତି, ମାନେ ତାଙ୍କ ହିସାବରେ ପ୍ରତିଦିନ ସେ ଖାଆନ୍ତି। ସେଇଥିପାଇଁ ଶ୍ରାଦ୍ଧକୁ ଚିହ୍ନ ଦିଆ ବୋଲି କୁହାଯାଏ। ତେଣୁ ଏ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ବହୁତ କାଳ ଆ ଭିତରେ ବିତିଗଲାଣି, କେତେ ଯୁଗ ବିତିଗଲାଣି, ତମେ ଜ୍ୟୋତିଷ ନେଇକି ଅପେକ୍ଷା କଲ। ତାହେଲେ ମୋ ପ୍ରଭୁ କଣ ନାହାନ୍ତି? ଅବଶ୍ୟ ପ୍ରଭୁ ଅଛନ୍ତି। ହେ ବ୍ରହ୍ମ, ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ଯାଅ, ତମେ ଯାଇ ସମସ୍ତ ପ୍ରସ୍ତୁତି ପର୍ବ ଆରମ୍ଭ କରିଦିଅ। ମୁଁ ଅବଶ୍ୟ ଯଥା ସମୟରେ ପଦାର୍ପଣ କରିବି, ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରିବି। ମୋର ପୁତ୍ର ଦେବର୍ଷି ନାରଦ ଡାକିଲେ ପଦ୍ମାଦେବୀ। ପଦ୍ମାଦେବୀ କିଏ? ବ୍ରହ୍ମାଙ୍କର ଭଣ୍ଡାର ଆମର ତେଣୁ ମହାରାଜ ଆଦେଶ ଦେଇଛନ୍ତି ନା, ବ୍ରହ୍ମଲୋକରେ ଆଉ କୌଣସି ଧନ ସମ୍ପତ୍ତିର ଆବଶ୍ୟକତା ନାହିଁ। ସମସ୍ତ ଧନ ସମ୍ପତ୍ତି ନେଇ ମର୍ତ୍ତ୍ୟକୁ ଯାଅ। ସେଇ ମର୍ତ୍ତ୍ୟରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆଜି ନୂତନ ବୈକୁଣ୍ଠ ସ୍ଥାପନ କରିବାକୁ ବସିଛି। ଆଉ ଯେହେତୁ ମହାରାଜ ଏତେ ସମୟ ଧରି ଆସି ବ୍ରହ୍ମଲୋକରେ ରହିଗଲେ, ନା ତାଙ୍କର ଧନ ସମ୍ପତ୍ତି ଅଛି, ନା ତାଙ୍କର ରାଜ୍ୟ ଅଛି, ନା ତାଙ୍କର ପ୍ରଜା ଅଛି। ତେଣୁ ତମେ ଯାଅ, କୌଣସି ପ୍ରତିଷ୍ଠା କାର୍ଯ୍ୟରେ କୋଉ ଗୁଡ଼ିରେ ଟିକେ କମ ଲାଗିବନି, ତାର ବ୍ୟବସ୍ଥା କରିବ। ଆଦେଶ ଦେଇଦେଲେ ପଦ୍ମାଦେବୀ। ବ୍ରହ୍ମାଙ୍କର ଭଣ୍ଡାର ଦେଖ। ଏବଂ ସଙ୍ଗେ ସଙ୍ଗେ ବ୍ରହ୍ମା କଣ କଲେ? ସବୁ ଲୋକପାଳମାନଙ୍କୁ, ଦେବତାମାନଙ୍କୁ ଡାକିଲେ। ଡାକିଲେ କଣ କହିଲେ ବ୍ରହ୍ମା? ବ୍ରହ୍ମା କହୁଛନ୍ତି ସବୁ ଦେବତାମାନଙ୍କୁ, ଅହଂ ଚ ଭବିଷ୍ୟାମି, ମୁଁ ଯିବି, ତମେ ମାନେ ମୁଁ ଯିବା ପୂର୍ବରୁ ଯାଇ ସମସ୍ତ କବଲ୍ୟ ରଖିନି। ମାଙ୍କର ଦୃଷ୍ଟି ଯେତେବେଳେ ପଡ଼ିଗଲା, ତାହା ହେଇଗଲା କୈବଲ୍ୟ। ସେଇ କୈବଲ୍ୟ ଯେତେବେଳେ ଆସିବ, ପଞ୍ଚ ପରମେଶ୍ୱର ମୁକ୍ତି ମଣ୍ଡପରେ ବସିଥିଲେ, ସେ ମୁକ୍ତି ମଣ୍ଡପରେ ମା କାଳୀ, ତା ନାଁ ହିଁ ହେଉଛି ନିର୍ମାଲ୍ୟ। ଏ ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି କଥା ଅଛି ଯେ ଗୋଟିଏ ସବୁଠାରୁ ବାଇ ହାଣ୍ଡି। କାଲି ଯୋଉ କରମା ବାଇ କଥା ଆମେ ଶୁଣୁଥିଲେ, ପୂଜ୍ୟ ମହାରାଜ ଆସିଲେ ବୋଲି ଆମେ ସେ କଥାକୁ ବିସ୍ତାରିତ କରି କୁହାଯାଏ। ମହାପ୍ରଭୁ କହିଲେ ସକାଳୁ ଖେଚୁଡ଼ି ପକା ହାଣ୍ଡି, ସବୁଠାରୁ ବଡ଼ ହାଣ୍ଡି ତାଳି ଚଳିଲା, ତା ନାଁ ହେଉଛି ବାଇ ହାଣ୍ଡି। ବର୍ତ୍ତମାନ ସବୁଠାରୁ ଭଲ ଚାଉଳ, ସୁପର ଚାଉଳ ହେଉଛି କଣ? ବାସୁମତୀ। ମାନେ ବାସୁମତୀ କିଲୋଟା ମୁଁ ଆଜି ବୁଝୁଥିଲି ଆମ କମ୍ପାନୀ, କିନ୍ତୁ 10 କିଲୋ ହେଲେ ତା ଦାମ କେତେ ହବ? 1000 ଟଙ୍କା। 1000 ଟଙ୍କା ଚାଉଳ ବିକିଲା ପରେ ଯଦି ସେ ବିକ୍ରି ନହେଲା, ତା ଦାମ ହବ 20,000 ଟଙ୍କା। 1000 ଟଙ୍କା କେଇ ଗୁଣ ଦରକାର ହେଲା? ଏଇ ଗୁଣ 20,000 ଟଙ୍କା ହବ। କାହିଁକି ନା ସେ ଯେତେବେଳେ ଶୁଖିଯିବ, ନିର୍ମାଲ୍ୟ ଖଳାରେ ଯାଇ ଜଣେ ମାଲାକାର ଥିଲେ, ଚାଉଳ ଭାଗ ଅନୁସାରେ ଚାଷ ହେଇଗଲା, ଆଉ କିଛି ନାହିଁ। ସିଏ ନିଜେ ସେଇଥିପାଇଁ ମହାପୁରୁଷ ଇଏ ସାକ୍ଷାତ ବ୍ରହ୍ମ। କୁହାଯାଇଛି କୁକୁଡ଼ା ବ୍ରାହ୍ମଣେ ରବି ଭକ୍ତବ୍ୟ କାର୍ଯ୍ୟ ତାକୁ।
ଆଜ୍ଞା, ଆସୁଛି ମୁଇଁ।
ଚାଲିଛି ତ। ହଁ, ଭଲ କଲୁ ମାମା। ଚାଲ।